ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 30 July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଏଇଭଳିଆ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଠି ମୁଁ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Nag River is located in which state? ମାନେ ନାଗ ରିଭରଟା କେଉଁ ରାଜ୍ୟରେ ଅବସ୍ଥିତ? ନାଗ ନଦୀ କେଉଁ ରାଜ୍ୟରେ ଅବସ୍ଥିତ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମହାରାଷ୍ଟ୍ର। ମହାରାଷ୍ଟ୍ରରେ ନାଗ ରିଭର ଅବସ୍ଥିତ। ନେକ୍ସଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Where is the headquarter of European Union located? ତ ଦେଖନ୍ତୁ, ୟୁରୋପିଆନ୍ ୟୁନିୟନ୍ ବା EU, European ୟୁନିୟନର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବ୍ରସେଲ୍ସ। ବେଲଜିୟମର ବ୍ରସେଲ୍ସଠାରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, Who launched the Bureau of Indian Standards mobile app BIS Care recently? ତ ଦେଖନ୍ତୁ, ରିସେଣ୍ଟଲି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସର ମୋବାଇଲ ଆପ୍ଲିକେସନ୍ ବିସ୍ କେୟାରକୁ କିଏ ଲଞ୍ଚ କଲା? ରିସେଣ୍ଟଲି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସର ମୋବାଇଲ ଆପ୍ଲିକେସନ୍ ବିସ୍ କେୟାରକୁ କିଏ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି option number D, Ram Vilas Paswan. Recently Ram Vilas Paswan Bureau of Indian ଷ୍ଟାଣ୍ଡାର୍ଡସର mobile application ବିସ୍ କେୟାରକୁ ଲଞ୍ଚ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଅମିତ ଶାହ ହେଉଛନ୍ତି ଆମର କ'ଣ ନା ହୋମ୍ ମିନିଷ୍ଟର, ଗୃହମନ୍ତ୍ରୀ। ନିର୍ମଳା ସୀତାରମଣ ଫାଇନାନ୍ସ, ନିର୍ମଳା ସୀତାରମଣ କ'ଣ? ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ। ନୀତିନ ଗଡ଼କରୀ ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର, ସେ ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଲା ଗୋଟେ ପ୍ରଶ୍ନ, ରାମବିଳାସ ପାସୱାନ। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ରାମବିଳାସ ପାସୱାନ କ'ଣ ଅଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଆପଣମାନଙ୍କୁ କୋଶ୍ଚିନ୍ କରିଦେଇଛି, ରାମବିଳାସ ପାସୱାନ ବର୍ତ୍ତମାନ କେଉଁ ମନ୍ତ୍ରୀ ଅଛନ୍ତି? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ରିସେଣ୍ଟଲି ବିସ୍ କେୟାର ମୋବାଇଲ ଆପ୍ଲିକେସନକୁ ଲଞ୍ଚ କରିଛି ରାମବିଳାସ ପାସୱାନ। ତ ନେକ୍ସଟ କ୍ୱେଶ୍ଚିନ୍ କି ଯିବା, Question number 2, when is the International Tiger Day observed annually? When is the International Tiger Day observed annually? ତ ଦେଖନ୍ତୁ, ବାର୍ଷିକ ଆନ୍ତର୍ଜାତୀୟ ବାଘ ଦିବସ କେବେ ପାଳନ କରାଯାଏ ବା ପ୍ରତିବର୍ଷ ଆନ୍ତର୍ଜାତୀୟ ବାଘ ଦିବସ କେବେ ପାଳନ କରାଯାଏ? କରେକ୍ଟ ଆନ୍ସର୍ ହେଉଛି 29 July। 29 ଜୁଲାଇକୁ ପ୍ରତିବର୍ଷ ଆନ୍ତର୍ଜାତୀୟ ବାଘ ଦିବସ ପାଳନ କରାଯାଏ। Next question, question number 3. Who among these has won the Karamvir Chakra Award of United Nations and International Confederation of NGO recently? ତ ରିସେଣ୍ଟଲି ୟୁନାଇଟେଡ୍ ନେସନ୍, ଯାହାକୁ ଓଡ଼ିଆରେ କୁହାଯାଏ ମିଳିତ ଜାତିସଂଘ, ଏବଂ ଇଣ୍ଟରନ୍ୟାସନାଲ୍ କନଫେଡେରେସନ୍ ଅଫ୍ NGOର କରମବୀର ଚକ୍ର ପୁରସ୍କାରରେ କିଏ ପୁରସ୍କୃତ ହୋଇଛନ୍ତି ବା କିଏ ଜିତିଛନ୍ତି? କରମବୀର ଚକ୍ର ଆୱାର୍ଡ଼ କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, Sunil YDVSS। Sunil YDVSS, ତାଙ୍କର ମୋଟିଭେସନାଲ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, SS motivational. ସେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଏଇ SS ମୋଟିଭେସନାଲ୍ରେ ସେ ଭିଡ଼ିଓ ଛାଡ଼ୁଛନ୍ତି, ମୋଟିଭେସନାଲ୍ ଭିଡ଼ିଓ ଛାଡ଼ୁଛନ୍ତି। ସେଥିଯୋଗୁଁ ୟୁନାଇଟେଡ୍ ନେସନ୍ ଦ୍ୱାରା ରିଲେଣ୍ଟଲେସ୍ ସେ ଭିଡ଼ିଓ ବନାଉଛନ୍ତି, ସେଥିଯୋଗୁଁ ତାଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରିଛନ୍ତି। Next question, the book titled Quest for Restoring Financial Stability in India has been written by which of these officers? ତ ଫ୍ରେଣ୍ଡସ୍, ଏଇଟା ଅଫିସିଆଲ ହେଇଯାଇଛି, ଅଫିସିଆଲ ହେବନି, ଏଇଠି ଅଫିସର୍ସ କରିନେବେ, ଅଫିସର୍ସ।
ତ the book titled Quest for Restoring Financial Stability in India has been written by which of these officers? ଏଇଠି ଅଫିସର ହେଇଛି, ଅଫିସର କରିନେବେ। ତ ଦେଖନ୍ତୁ, ସେ କ'ଣ କହିଛି ନା ଭାରତରେ ଆର୍ଥିକ ସ୍ଥିରତାକୁ ପୁନଃ ସ୍ଥାପିତ କରିବା ପାଇଁ ଅନୁସନ୍ଧାନ, ଏଇ ପୁସ୍ତକକୁ କିଏ, ଏଇ ଶୀର୍ଷକ ପୁସ୍ତକକୁ କିଏ, କେଉଁ ଅଫିସର ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବିରାଲ ଆଚାର୍ଯ୍ୟ। ବିରାଲ ଆଚାର୍ଯ୍ୟ ହେଉଛନ୍ତି former deputy governor of RBI। ଆରବିଆଇର ପୂର୍ବତନ ଡେପୁଟି ଗଭର୍ଣ୍ଣର ଥିଲେ ବିରାଲ ଆଚାର୍ଯ୍ୟ। ସେ ରିସେଣ୍ଟଲି ଗୋଟେ ପୁସ୍ତକ ଲେଖିଛନ୍ତି, Quest for Restoring Financial Stability in India, ମାନେ ଭାରତରେ ଆର୍ଥିକ ସ୍ଥିରତାକୁ ସ୍ଥାପିତ କରିବା ପାଇଁ ଅନୁସନ୍ଧାନ, ପୁନଃ ସ୍ଥାପିତ କରିବା ପାଇଁ ଅନୁସନ୍ଧାନ। ତ କରେକ୍ଟ ଆନ୍ସର ହେଉଛି option number A, Viral Acharya. Next question, which state government has renamed Bilong village after popular folk song Rangbati? Which state government has renamed Bilong village after popular folk song Rangbati? ତ କେଉଁ ରାଜ୍ୟ ସରକାର ଲୋକପ୍ରିୟ ଲୋକଗୀତ ରଙ୍ଗବତୀ ପରେ ବିଲଙ୍ଗ ଗାଁର ନାମ ବଦଳାଇ ଦେଲେ, ମାନେ ନାମ ଚେଞ୍ଜ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଓଡ଼ିଶା। ଓଡ଼ିଶାର ଲୋକପ୍ରିୟ ଲୋକଗୀତ ରଙ୍ଗବତୀ ପରେ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ବାମରା ତହସିଲ ଅଣ୍ଡରରେ ଆସୁଥିଲା ଗୋଟେ ବିଲଙ୍ଗ ଭିଲେଜ। ଓଡ଼ିଶାର ସମ୍ବଲପୁର ଜିଲ୍ଲାର ବାମରା ତହସିଲ ଅଣ୍ଡରରେ ଆସୁଥିଲା ବିଲଙ୍ଗ ଭିଲେଜ। ତ ଏଇ ଭିଲେଜର ନାମକୁ ରଙ୍ଗବତୀ ଗୀତ ଫେମସ୍ ହେଲା ପରେ ବିଲଙ୍ଗ ଭିଲେଜର ନାଁକୁ ଚେଞ୍ଜ କରାଗଲା। ତ କ'ଣ ରଖାଗଲା ନା ରଙ୍ଗବତୀ ବିଲଙ୍ଗ। ଏଇ ବିଲଙ୍ଗ ଭିଲେଜର ନାଁ ଚେଞ୍ଜ କରି ଆଗରେ ରଙ୍ଗବତୀ ଏଡ୍ କରାଗଲା, ରଙ୍ଗବତୀ ବିଲଙ୍ଗ ଭିଲେଜ ନାମ ରଖାଗଲା। Next question, name the Indian climate activist who has become member of Antonio Guterres' new youth advisor group on climate change. ତ କ'ଣ କହିଛି ନା କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ଉପରେ ଆଣ୍ଟୋନିଓ ଗୁଟେରେସଙ୍କର ନୂଆ ବା ନୂତନ ଯୁବ ପରାମର୍ଶଦାତା ଗ୍ରୁପର ସଦସ୍ୟ ଭାବରେ କେଉଁ ଭାରତୀୟ ଜଳବାୟୁ କାର୍ଯ୍ୟକର୍ତ୍ତା ଜଏନ୍ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଚ୍ଚନା ସୋରେଙ୍ଗ। ତ ରିସେଣ୍ଟଲି ଜଳବାୟୁ ପରିବର୍ତ୍ତନ ଉପରେ ଆଣ୍ଟୋନିଓ ଗୁଟେରେସ୍ ଗୋଟାଏ ନୂତନ ଯୁବ ପରାମର୍ଶଦାତା ଗ୍ରୁପ୍ ଗଠନ କରିଛନ୍ତି। ସେଥିରେ କେଉଁ ଭାରତୀୟ କାର୍ଯ୍ୟକର୍ତ୍ତା ମେମ୍ବର ଭାବରେ ଜଏନ୍ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅର୍ଚ୍ଚନା ସୋରେଙ୍ଗ। ତ ଆପଣମାନେ ଆଣ୍ଟୋନିଓ ଗୁଟେରେସ୍ ମନରେ ଡାଉଟ୍ ରହୁଥିବ, ଆଣ୍ଟୋନିଓ ଗୁଟେରେସ୍ କିଏ ଆପଣମାନେ ଜାଣିଛନ୍ତି। ତ ସେ ହେଉଛନ୍ତି ୟୁନାଇଟେଡ୍ ନେସନ୍ ବା ମିଳିତ ଜାତିସଂଘର ମହାସଚିବ, ସେକ୍ରେଟାରୀ ଜେନେରାଲ। ୟୁନାଇଟେଡ୍ ନେସନର ସେକ୍ରେଟାରୀ ଜେନେରାଲ ହେଉଛନ୍ତି Antonio Guterres. Next question, question number 7. Which ministry has been renamed which as the fine Ministry of Education? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଟିକେ ମିଷ୍ଟେକ୍ ହେଇଯାଇଛି। ତ ଆପଣମାନଙ୍କୁ ପିଡିଏଫ୍ରେ ମୁଁ ସେଟାକୁ ଚେଞ୍ଜ କରିକି ଆପଣମାନଙ୍କୁ ଦେବି। ତ ଏଇଠି which ମିନିଷ୍ଟ୍ରିଟା କଟିଯିବ, ଖାଲି ଏଇଟା ଏକ୍ସଟ୍ରା ଏଡ୍ ହେଇଯାଇଛି। ତ ଦେଖନ୍ତୁ, which ministry has been renamed as the Ministry of Education? ତ ଦେଖନ୍ତୁ, କେଉଁ ମନ୍ତ୍ରାଳୟର ନାମ ବଦଳାଇକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ରଖାଗଲା ବା ଶିକ୍ଷା ମନ୍ତ୍ରାଳୟ ରଖାଗଲା? କେଉଁ ମନ୍ତ୍ରାଳୟର ନାମକୁ ବଦଳାଇ ଶିକ୍ଷା ମନ୍ତ୍ରାଳୟ ରଖାଗଲା? ତ କରେକ୍ଟ ଆନ୍ସର ହେଉଛି HRD ministry. ଆମର ଯେଉଁ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟ୍ରି ଥିଲା ବା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଥିଲା, ସେଇଟାର ନାମ ବଦଳେଇକି ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ରଖାଗଲା, ଶିକ୍ଷା ମନ୍ତ୍ରାଳୟ ରଖାଗଲା। ତ ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ରହିଛି, ଇମ୍ପୋର୍ଟାଣ୍ଟ ରହିଛି ଯେ HRD minister ବର୍ତ୍ତମାନ କିଏ ଅଛନ୍ତି ନା ରମେଶ ପୋଖରିଆଲ ନିଶଙ୍କ। ବର୍ତ୍ତମାନ HRD minister ନୁହଁ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ମାନେ ଶିକ୍ଷା ମନ୍ତ୍ରୀ ବନିଗଲେ RPN। ତ କରେକ୍ଟ ଆନ୍ସର ହେଉଛି HRD minister ବା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟ୍ରିର ନାମକୁ ବଦଳାଇକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ନାମ ରଖାଗଲା। ଏଇଟା ବର୍ତ୍ତମାନ ଯେଉଁ NEP ଚାଲିଲା, ନ୍ୟୁ ଏଜୁକେସନ୍ ପଲିସି ଯେଉଁ ଚାଲିଲା, ସେଥିଯୋଗୁଁ ଏଇଟାର ନାମ ଚେଞ୍ଜ କରିକି ଏଇ ନାମ ରଖାଗଲା। Next question, NTPC Limited plans to establish solar power plant in which country? NTPC recently କେଉଁ ଦେଶରେ ସୌର ବିଦ୍ୟୁତ କେନ୍ଦ୍ର ସ୍ଥାପନ କରିବାକୁ ଯୋଜନା କରୁଛି? NTPC recently କେଉଁ ଦେଶରେ ସୌର ବିଦ୍ୟୁତ କେନ୍ଦ୍ର ସ୍ଥାପନା କରିବାକୁ ପ୍ଲାନିଂ କରୁଛି ବା ଯୋଜନା କରୁଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଶ୍ରୀଲଙ୍କା। NTPC ଶ୍ରୀଲଙ୍କାରେ ସୌର ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ପ୍ଲାନିଂ କରୁଛି। ତ ଶ୍ରୀଲଙ୍କା ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି କଲମ୍ବୋ, ଆଉ ଗୋଟେ ହେଉଛି ଜୟବର୍ଦ୍ଧନପୁରେ କୋଟେ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଗୋଟାବାୟା ରାଜପକ୍ସା, ଗୋଟାବାୟା ରାଜପକ୍ସା। ତାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ମହିନ୍ଦା ରାଜପକ୍ସା। ତାର କରେନ୍ସି ହେଉଛି ଶ୍ରୀଲଙ୍କାନ rupee. Next question, question number 9. Which former BCCI umpire has translated the MCC's law of cricket into Hindi? ତ ଦେଖନ୍ତୁ, କେଉଁ ପୂର୍ବତନ BCCI umpire recently MCCର cricket ନିୟମକୁ ହିନ୍ଦୀରେ ଅନୁବାଦ କରିଛନ୍ତି? କେଉଁ ପୂର୍ବତନ BCCI umpire MCCର cricket ନିୟମକୁ ହିନ୍ଦୀରେ ଅନୁବାଦନ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ରାଜୀବ ରିସୋଡ଼କର। ରିସେଣ୍ଟଲି ରାଜୀବ ରିସୋଡ଼କର, ଯିଏକି ପୂର୍ବତନ BCCI umpire ଥିଲେ, ସେ ବର୍ତ୍ତମାନ MCCର କ୍ରିକେଟ ନିୟମକୁ ହିନ୍ଦୀରେ ଅନୁବାଦନ କରିଛନ୍ତି। ଇଏ ହେଉଛନ୍ତି ରାଜୀବ ରିସୋଡ଼କର। ତ MCC ଆପଣମାନେ ମନେ ଡାଉଟ୍ ଥିବ, ତ ଏହା ପୂର୍ବରୁ ମୁଁ ଗୋଟେ କରେଣ୍ଟ ଆଫେୟାର ସେକ୍ସନରେ ଭିଡ଼ିଓ ବନେଇଥିଲି। MCCର MCC ମାନେ Merrill Cricket Club, Marylebone Cricket Club, sorry, Marylebone Cricket Club, ମାନେ ଏଇଟା ଇଂଲଣ୍ଡର ଗୋଟେ କ୍ଲବ୍ର ନାଁ, Marylebone Cricket Club. Next question, question number 10. Shantaram Budna has become India's first lawmaker from Siddi community from which state? ତ ରିସେଣ୍ଟଲି ଶାନ୍ତାରାମ ବୁଦନା କେଉଁ ରାଜ୍ୟର ସିଦ୍ଦି କମ୍ୟୁନିଟିର ପ୍ରଥମ ସାଂସଦ ରୂପେ ବନିଲେ, ପ୍ରଥମ ସାଂସଦ ବନିଲେ? ତ କରେକ୍ଟ ଆନ୍ସର ହେଉଛି option number D, Karnataka. Shantaram Budna has become India's first lawmaker from Siddi community from which state? ମାନେ ଶାନ୍ତାରାମ ବୁଦନା ଭାରତରେ ପ୍ରଥମ କରି ସିଦ୍ଦି କମ୍ୟୁନିଟିର ସାଂସଦ ରୂପେ କେଉଁ ରାଜ୍ୟରେ ବନିଲେ? ତ କରେକ୍ଟ ଆନ୍ସର ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକ ଆପଣମାନେ ଜାଣିଛନ୍ତି, ତାର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ତାର ବର୍ତ୍ତମାନ CM ଅଛନ୍ତି BS Yediyurappa. ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବାଜୁଭାଇ ବାଲା। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ବହୁତ ଗୁଡ଼ାଏ ରହିଛି। ନାଗରହୋଲ ନ୍ୟାସନାଲ୍ ପାର୍କ ରହିଛି, important national park Nagarhole National Park ତାର important national park. Question number 11. Who is the winner of the Australian 2020 Miles Franklin Literary Award? ତ ଦେଖନ୍ତୁ, 2020ର ଅଷ୍ଟ୍ରେଲିଆନ ମାଇଲ୍ସ ଫ୍ରାଙ୍କଲିନ୍ ସାହିତ୍ୟ ପୁରସ୍କାର ବିଜେତା କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ତାରା ଜୁନ୍ ୱିଞ୍ଚ। ଇମେଜ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ତାରା ଜୁନ୍ ୱିଞ୍ଚ। ତାଙ୍କର ପୁସ୍ତକ ଦ ୱିଲ୍ଡ ପାଇଁ 2020ରେ ଅଷ୍ଟ୍ରେଲିଆନ ମାଇଲ୍ସ ଫ୍ରାଙ୍କଲିନ୍ ସାହିତ୍ୟ ପୁରସ୍କାର ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12 ଏବଂ ଲାଷ୍ଟ କ୍ୱେଶ୍ଚିନ୍ ମଧ୍ୟ। Who has been appointed as the new managing director and chief executive officer of domestic rating agency ICRA? ତ ଦେଖନ୍ତୁ, ଘରୋଇ ରେଟିଂ ଏଜେନ୍ସି ICRA ର ନୂଆ managing director and chief executive officer ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number C, N Sivaraman. Recently N Sivaraman, ଯିଏକି ଘରୋଇ ରେଟିଂ ଏଜେନ୍ସି ICRAର ନୂଆ MD and CEO ରୂପେ ନିଯୁକ୍ତି ପାଇଛନ୍ତି। ତ ICRA ଆପଣମାନେ ତାର ଫୁଲ୍ ଫର୍ମ ହେଉଛି Investment Information and Credit Rating Agency. ଏହାର ଫୁଲ୍ ଫର୍ମ ହେଉଛି Investment Information and Credit Rating Agency. ତ ଏଇଟା ଗୋଟେ ରେଟିଂ ଏଜେନ୍ସି। ଇଏ ଆମର ଯେଉଁ ଇନଭେଷ୍ଟମେଣ୍ଟ ହେଉଛି, କେଉଁ କାହାର କେତେ ପ୍ରେଡ଼ିକ୍ସନ୍ କରୁଛନ୍ତି, ପୂର୍ବାନୁମାନ କେତେ ପରସେଣ୍ଟ ରହିବ GDP, ଏସବୁ ଏମାନେ ଆକଳନ କରୁଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କୁଇଜ୍ ରହିଛି, who is the present Union Minister of Consumer Affairs, Food and Public Distribution?
ତ ବର୍ତ୍ତମାନ କିଏ ଆମର Consumer Affairs, Food and Public Distribution ମନ୍ତ୍ରୀ ଅଛନ୍ତି? ଚାରିଟା ଅପସନ୍ ରହିଛି: ନୀତିନ ଗଡ଼କରୀ, ହରସିମରତ କୌର ବାଦଲ, ପ୍ରହ୍ଲାଦ ସିଂ ପଟେଲ, ରାମବିଳାସ ପାସୱାନ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନେ, Tadoba Andhari Tiger Reserve is located in which state? ତ କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।